ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସୁନ୍ ଦେଖମା ଆମର୍ ତେଲନଦୀ ପାଖର ଗୋଟେ ସଭ୍ୟତା। ପୁରାତନ ସଭ୍ୟତା ମାନେ ପ୍ରାୟତଃ ନଦୀ କୂଳ ପାଖରେ ଗଢ଼ି ଉଠିଥିଲା। ଆମ ପଶ୍ଚିମ ଓଡ଼ିଶାରେ ତେଲନଦୀ ଏକ ପ୍ରଧାନ ନଦୀ। ଏହାର ଉତ୍ପତ୍ତି ଛତିଶଗଡ଼ର ଉମରକୋଟ ଠାରୁ ଆରମ୍ଭ ହୋଇଛି। ଏହା ଓଡ଼ିଶାର ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ମଧ୍ୟ ଦେଇ ବହିଯାଇଛି ଓ ସୁବର୍ଣ୍ଣପୁରଠାରେ ଏହା ମହାନଦୀ ସହ ମିଶିଛି। ଟିଟଲାଗଡ଼ ଠାରୁ ତେଲନଦୀ ପ୍ରାୟ 8 କିଲୋମିଟର ଦୂରରେ ଅଛି। ଏହାକୁ ଟିଟଲାଗଡ଼ର ଜୀବନରେଖା ମଧ୍ୟ କୁହାଯାଇପାରେ, କାରଣ ଏହି ନଦୀର ପାଣିକୁ ଅଧାରୁ ଅଧିକ ଘରେ ଟିଟଲାଗଡ଼ରେ ପାନୀୟ ଜଳ ଭାବରେ ଯୋଗାଇ ଦିଆଯାଉଛି। ତେଲନଦୀକୁ ତିନି ଭାଗରେ ବିଭକ୍ତ କରାଯାଇପାରେ: ଉପର ଭାଗ, ମଧ୍ୟ ଭାଗ ଓ ତଳ ଭାଗ। ଭାରତରେ ଯେତେବେଳେ ଜନପଦ ଓ ମହାଜନପଦ ସୃଷ୍ଟି ହେଉଥିଲା, ଆମ ତେଲନଦୀର ମଧ୍ୟଭାଗ ଅଞ୍ଚଳରେ, ଅର୍ଥାତ୍ ବଲାଙ୍ଗୀରର ଟିଟଲାଗଡ଼, କଳାହାଣ୍ଡି ଓ ନୂଆପଡ଼ା ମଧ୍ୟରେ ଏକ ସୁନ୍ଦର ଓ ଉନ୍ନତ ଜନପଦର ସୃଷ୍ଟି ହୋଇଥିଲା। ଜନପଦ ସୃଷ୍ଟି ହେବାର ମୁଖ୍ୟ କାରଣ ଏଇ ଥିଲା ଯେ ଲୌହ ଯୁଗର ଆରମ୍ଭ ହୋଇଯାଇଥିଲା ବା ଲୁହାର ଆବିଷ୍କାର ହୋଇସାରିଥିଲା। ଲୁହାର ଆବିଷ୍କାର ହେବା ଫଳରେ ମଣିଷ ଜଙ୍ଗଲ ସଫା କରି କୃଷି କ୍ଷେତ୍ରରେ ଉନ୍ନତି କଲା ଓ ସ୍ଥାୟୀ ଭାବେ ଗୋଟିଏ ସ୍ଥାନରେ ରହିବା ପସନ୍ଦ କଲା। ସେ ବିଭିନ୍ନ ଅସ୍ତ୍ରଶସ୍ତ୍ର ମଧ୍ୟ ତିଆରି କଲା ଓ ଛୋଟ ଛୋଟ ଅଞ୍ଚଳକୁ ଯୁଦ୍ଧରେ ହରାଇ ନିଜର ଏକ ବିରାଟ ଅଞ୍ଚଳ କରିବାରେ ଲାଗିଲା। ତେଲନଦୀର ଏହି ଜନପଦକୁ ତୈତଳିକ ଜନପଦ କୁହାଯାଉଥିଲା। ଇତିହାସରେ ଏହାର ବର୍ଣ୍ଣନା ଖୁବ୍ କମ୍ ଦେଖିବାକୁ ମିଳେ। କୁହାଯାଏ ଏହି ତୈତଳିକ ଜନପଦ ପ୍ରାୟ ପଞ୍ଚମ ଶତାବ୍ଦୀର ବୋଲି। ପାଣିନିଙ୍କ ଅଷ୍ଟଧ୍ୟାୟୀ ପୁସ୍ତକରେ ଏହି ତୈତଳିକ ଜନପଦ ବିଷୟରେ ଉଲ୍ଲେଖ ଅଛି। ଏହି ସଭ୍ୟତା କୃଷିରେ ଓ ବ୍ୟବସାୟରେ ବହୁତ ଉନ୍ନତ ଥିଲା। ଏବେ ମଧ୍ୟ ତେଲନଦୀ ପାଖର କିଛି ଗାଁ ବର୍ଷ ସାରା ଚାଷବାସ ଉପରେ ନିର୍ଭର କରନ୍ତି। ଏହି ନଦୀରୁ ବହୁମୂଲ୍ୟ ପଥର ସବୁ ମିଳୁଥିବାର ମଧ୍ୟ ଅନୁମାନ କରାଯାଏ। ଏହି ତୈତଳିକ ଜନପଦର ପ୍ରମାଣ ସ୍ୱରୂପ ତେଲନଦୀର ଡାହାଣ ପଟେ ତେରାସିଙ୍ଗା ନାମକ ଗ୍ରାମରୁ ତିନିଟି ତାମ୍ରଫଳକ ଇତିହାସକାରମାନଙ୍କୁ ହସ୍ତଗତ ହୋଇଛି। ପ୍ରଥମଟି ପଞ୍ଚମରୁ ଷଷ୍ଠ ଶତାବ୍ଦୀର ଓ ଦ୍ୱିତୀୟ ଓ ତୃତୀୟ ତାମ୍ରଫଳକ ଅଷ୍ଟମରୁ ନବମ ଶତାବ୍ଦୀର ପରି ମନେହୁଏ। ଏହି ସଭ୍ୟତାରେ କୌଣସି ବଡ଼ ସାମ୍ରାଜ୍ୟର ଉଲ୍ଲେଖ ନାହିଁ। ଆଞ୍ଚଳିକ ରାଜାମାନେ ସ୍ୱାଧୀନ ଭାବେ ନିଜ ଅଞ୍ଚଳର ଶାସନକର୍ତ୍ତା ଥିଲା ପରି ମନେହୁଏ। ପ୍ରଥମ ତାମ୍ରଫଳକରେ ମହାରାଜ ତୁଷ୍ଟିକରଙ୍କ ନାମ ଉଲ୍ଲେଖ କରାଯାଇଛି। ଏଠି ଦୁଇଟି ସ୍ଥାନର ନାମ ମଧ୍ୟ ଉଲ୍ଲେଖ ଅଛି। ପ୍ରଥମଟି ପର୍ବତ ଦ୍ୱାରକା ଓ ଅନ୍ୟଟି ତାର ଭ୍ରମରକ। ଏହା ବୋଧେ ତାଙ୍କର ରାଜଧାନୀ ଥିଲା। ପର୍ବତ ଦ୍ୱାରକା କେଉଁ ଅଞ୍ଚଳ ଥିଲା, ତାହାର ସ୍ପଷ୍ଟ ପ୍ରମାଣ ନାହିଁ। କିନ୍ତୁ ତାଳ ଭ୍ରମରକ ବା ତାର ଭ୍ରମରକକୁ ଆଧୁନିକ ବେଲଖଣ୍ଡି ପାଖର ରାଜାପଦରକୁ ଦର୍ଶାଯାଇପାରେ, କାରଣ ଏହାର ପାଖକୁ ଲାଗି ଅମାଟଗଡ଼ ଅଛି, ଯାହା ତେରାସିଙ୍ଗା ଗ୍ରାମ ପାଖରେ ଅବସ୍ଥିତ। ରାଜା ପୁଷ୍ଟିକର ବ୍ୟାଘ୍ର ରାଜାଙ୍କ ବଂଶଧର ନା ମହାକାନ୍ତର ବଂଶର, ତାହା ମଧ୍ୟ ଜାଣିବା କଷ୍ଟକର। ଏହି ତାମ୍ରଫଳକ ବର୍ତ୍ତମାନ ଭବାନୀପାଟଣାର ସଂଗ୍ରହାଳୟରେ ରଖାଯାଇଛି। ତୈତଳିକ ଜନପଦର ମୁଖ୍ୟ ସାଂସ୍କୃତିକ ଓ ବାଣିଜ୍ୟ କେନ୍ଦ୍ର ଅସୁରଗଡ଼ ଥିଲା। ଅସୁରଗଡ଼ର ଖନନ ପରେ ପ୍ରତ୍ନତାତ୍ତ୍ୱିକ ବା ଆର୍କିଓଲୋଜିଷ୍ଟମାନଙ୍କୁ ଅନେକ ପ୍ରାଚୀନ ମୁଦ୍ରା, ମୂଲ୍ୟବାନ ପଥର ଓ ପ୍ରାଚୀନ ଅଳଙ୍କାର ହସ୍ତଗତ ହୋଇଛି। ଏହି ଜନପଦଟି ମୌର୍ଯ୍ୟ ଶାସନ ଠାରୁ କୁଷାଣମାନଙ୍କର ଶାସନ ପର୍ଯ୍ୟନ୍ତ ଥିବାର ଅନୁମାନ କରାଯାଏ।
ଭିଡ଼ିଓଟିକୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଏହି ସଭ୍ୟତାଟି ଦିନେ ହରପ୍ପା ଓ ମହେଞ୍ଜୋଦାରୋ ଭଳି ଏକ ଉନ୍ନତ ସଭ୍ୟତା ଥିଲା। ଏହି ସଭ୍ୟତାର ଲୋକମାନେ ବ୍ରାହ୍ମୀ ଲିପି ଓ ଖରୋଷ୍ଠୀ ଲିପି ଜାଣିଥିବାର ଇତିହାସକାରମାନେ ମଧ୍ୟ କହନ୍ତି।